ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ଏହି ସତ୍ୟ ସମସ୍ତେ ଜାଣିବା ନିହାତି ଜରୁରୀ। ଏକୁଟିଆ ରହୁଥିବା ମଣିଷ କାହାର ବି ହୃଦୟକୁ ଜିତୁ କି ନ ଜିତୁ, କିନ୍ତୁ କାହାର ହୃଦୟକୁ ଦୁଃଖ ଦେଇନଥାଏ। ସମ୍ପର୍କର ଭୁଲ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ସମ୍ପର୍କ ତ ବହୁତ ମିଳିଥାଏ, କିନ୍ତୁ ଭଲ ମଣିଷ ଜୀବନରେ ବାରମ୍ବାର ମିଳିନଥାନ୍ତି। ଯେମିତି ଲୁଣକୁ ଗୋଟେ ସୁନାର ପାତ୍ରରେ ରଖିଲେ ତାର ସ୍ୱାଦ ବଦଳି ନଥାଏ, ଠିକ୍ ସେହିପରି ସ୍ୱାର୍ଥୀ ଲୋକଙ୍କର ଯେତେ ବି ଭଲ କରନ୍ତୁ, କିନ୍ତୁ ସ୍ୱାର୍ଥୀ ଲୋକଙ୍କର ସ୍ୱଭାବ କେବେ ବି ବଦଳି ନଥାଏ। ସମ୍ମାନ ପାଇକି ଅହଙ୍କାର କରନ୍ତୁ ନାହିଁ ଏବଂ ଅପମାନ ପାଇକି କ୍ରୋଧିତ ହୁଅନ୍ତୁ ନାହିଁ ଏବଂ କ୍ରୋଧିତ ହୋଇକି କାହାର ବି ଅପମାନ କରନ୍ତୁ ନାହିଁ। ଏହା ମଣିଷର ଶ୍ରେଷ୍ଠ ପରିଚୟ ହୋଇଥାଏ। ଆଜିକାଲି ଲୋକ ବି ବହୁତ ଭଲ ଲୁଚକାଳି ଖେଳୁଛନ୍ତି। ଯାହା ପାଖରେ ଅଛି ତାହା ଲୁଚାଉଛନ୍ତି ଏବଂ ଯାହା ନାହିଁ ତାକୁ ଦେଖାଉଛନ୍ତି। ଯେଉଁ ଲୋକ ଅନ୍ୟକୁ ବର୍ବାଦ କରିବା ପାଇଁ ଭାବୁଥାଏ, ସେ ନିଜର ଉଦ୍ଦେଶ୍ୟରେ ଏତେ ଅନ୍ଧ ହୋଇଯାଇଥାଏ କି ସେ ନିଜେ କେତେବେଳେ ବର୍ବାଦ ହୋଇସାରିଥିବ ତାର କଥା ନିଜକୁ ବି ଜଣାନଥିବ। ଜୀବନରେ ଏମିତି ସମୟ ବି ଆସିଥାଏ, ସେତେବେଳେ ଆପଣଙ୍କୁ ଲାଗିଥାଏ ଜୀବନ ସବୁ ସରିଗଲା। କିନ୍ତୁ ମୋ ପ୍ରିୟର ସାଙ୍ଗମାନେ, ମନେ ରଖନ୍ତୁ କି ସେଇ ସମୟ ହିଁ ଆପଣଙ୍କର ଆରମ୍ଭର ଅସଲ ସମୟ। ଜୀବନରେ କେବେ ବି ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ଜଣା ନାହିଁ କାଲି ସେଇଦିନ ହେବ ଯେଉଁ ଦିନକୁ ଆପଣଙ୍କର କାହିଁ କେତେ ବର୍ଷ ହେବ ଅପେକ୍ଷା ଥିଲା। ଭାଗ୍ୟ ଯେବେ ନ ମାଗିକି କିଛି ଦେଇଥାଏ, ତ ଠିକ୍ ସେଇଭଳି ଆମକୁ ବିନା ପଚାରିକି ବି ଛଡ଼େଇ ନେଇଯାଇଥାଏ। ଏହି ଦୁନିଆରେ ଯେତେ ବି ଗ୍ରନ୍ଥ ଶାସ୍ତ୍ର ଅଛି, ତାର ଗୋଟିଏ ହିଁ ସାର ହୋଇଥାଏ କି ଯାହା ଆପଣ ନିଜ ପାଇଁ ଚାହାନ୍ତି ନାହିଁ, ତାହା ଅନ୍ୟ କାହା ପାଇଁ କାମନା କରନ୍ତୁ ନାହିଁ। ମୋ ଯୋଗ୍ୟତା ଠାରୁ ଅଧିକ କିଛି ଦିଅନ୍ତୁ ନାହିଁ ପ୍ରଭୁ, କାହିଁକି ନା ଆବଶ୍ୟକତା ଠାରୁ ଅଧିକ ମଣିଷକୁ ଅନ୍ଧ କରିଦେଇଥାଏ। ଜୀବନରେ କାହାର ସାଥ କାଫି, କାନ୍ଧରେ କାହାର ହାତ ଅଛି ତାହା କାଫି ହୋଇଥାଏ। ଦୂରରେ ହେଉ କି ପାଖରେ ହେଉ, କିଛି ବି ଫରକ ପଡ଼ିନଥାଏ। ପ୍ରକୃତ ସମ୍ପର୍କ ଏହାର ଅନୁଭବ କାଫି ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଏ କହିଲା ସକ୍ ଏବଂ ଜିଦି କେବଳ ବାପା ମା ହିଁ ପୂରଣ କରିଥାନ୍ତି? ଯଦି ଗୋଟେ ଭଲ ପତି ମିଳିଯାଏ ନା, ସକ୍ ବି ପୁରା ହେଇଥାଏ ଏବଂ ଜିଦି ବି ପୁରା ହୋଇଥାଏ। ବାଲିରେ ପଡ଼ିଥିବା ଚିନି ପିମ୍ପୁଡ଼ି ତ ଉଠେଇ ଦେଇଥାଏ, କିନ୍ତୁ ହାତୀ ନୁହେଁ। ସେଥିପାଇଁ କାହାକୁ ବି ଛୋଟ ଭାବନ୍ତୁ ନାହିଁ। ବେଳେବେଳେ ଛୋଟ ମଣିଷ ବି ବଡ଼ କାମ କରିଥାଏ। ପଇସା କେବଳ ଜୀବନର ପଦ୍ଧତି ଗୁଡ଼ାକ ବଦଳାଇ ଦେଇଥାଏ, କିନ୍ତୁ ଦିମାଗ ଏବଂ ଭାଗ୍ୟ ନୁହେଁ। କ୍ଷୀର, ଦହି, ଲହୁଣୀ, ଘିଅ ଏହିସବୁ ଗୋଟେ ବଂଶର, ତଥାପି ସମସ୍ତଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କାହିଁକିନା ଶ୍ରେଷ୍ଠତା ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ, କଳା ଏବଂ ଗୁଣ ଦ୍ୱାରା ପ୍ରାପ୍ତି ହୋଇଥାଏ। ଦୁନିଆରେ ସବୁଠୁ ଅଧିକ ଥକାବାଲା କାମ ହୋଇଥାଏ କି କିଛି କାମ ନ କରିକି ଖାଲି ବସି ରହିବା। ନିଜକୁ ଖରାପ କହିବା ତ ସାହସ ନାହିଁ, ସେଥିପାଇଁ ଲୋକ କହୁଛନ୍ତି ଜମାନା ଖରାପ। ପୁରୁଷ କମଜୋର ହୋଇଥାଏ, ମହିଳା ସେତିକି ବେଳେ ବୁଝିଯାଇଥାଏ ଯେତେବେଳେ ପ୍ରଥମ ଥର ପୁରୁଷ ମହିଳା ଉପରକୁ ହାତ ଉଠାଇ ଦେଇଥାଏ। ସେଥିଲାଗି କେବେ ବି ଗୋଟେ ମହିଳା ଉପରକୁ ହାତ ଉଠାନ୍ତୁ ନାହିଁ, ସେତେବେଳେ ଆପଣ କମଜୋର ହିଁ ହୋଇଯାଇଥାନ୍ତି। ଟିକେ ଖ୍ୟାତି ପାଇଁ ଏତେ ରୂପ ବଦଳାନ୍ତୁ ନାହିଁ କି ଆପଣଙ୍କର ନିଜର ଅସଲି ପରିଚୟ କେଉଁଠି ହଜିଯାଇଥିବ ଆପଣ ବି ନିଜେ ଜାଣିପାରି ନଥିବେ। କଷ୍ଟ ଯେତେ ହେଉନା କାହିଁକି, କେବଳ ଭଗବାନଙ୍କ ଆଗରେ କାନ୍ଦିଦେବା ଦ୍ୱାରା ତାହା ଶାନ୍ତିରେ ପରିଣତ ହୋଇଯାଇଥାଏ। ଏହି କଥାଟି ବି ମୋର ନିଜର ଅନୁଭବ କଥା କି ଏଇଟା ନିହାତି ବାସ୍ତବିକ କଥା। ଯେତେବେଳେ କଷ୍ଟ ଲାଗୁଛି ଆପଣଙ୍କୁ, କେବଳ ଭଗବାନଙ୍କ ସାମ୍ନାରେ ହିଁ କାନ୍ଦି ଦିଅନ୍ତୁ, 2 ଠୋପା ଲୁହ ଗଡ଼େଇ ଦିଅନ୍ତୁ, ଦେଖିବେ କେତେ ଶାନ୍ତି ଲାଗିଥାଏ। ଚମତ୍କାର ତା ସହିତ ହୋଇଥାଏ ଯାହା ମନରେ ବିଶ୍ୱାସ ରହିଥାଏ। ହୃଦୟ ଚାଲୁଛି କି ନାହିଁ ଡାକ୍ତର କହିଥାନ୍ତି, କିନ୍ତୁ ହୃଦୟରେ କ'ଣ ଚାଲୁଛି ତାହା ନିଜକୁ ହିଁ ଦେଖିବାକୁ ପଡ଼ିଥାଏ। କେବେ ବି କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ହଜାରେ କପଡ଼ା ବାଥରୁମରେ ଓହଳିକି ରହିଥାଏ କିମ୍ବା ଆମ ରୁମ୍ରେ ଓହଳିକି ରହିଥାଏ ଏବଂ ଗୋଟେ ଛୋଟ ମାସ୍କ କୋଟି କୋଟି ବେପାର କରିଦେଲା। ଭଲ ବନିବା ଏବଂ ଭଲ ହେବାରେ ବହୁତ ଫରକ ରହିଥାଏ, କାହିଁକି ନା ଲୋକ ଭଲ ବନିବା ପାଇଁ ଜଣା ନାହିଁ କେତେ ଭଲ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି ଏବଂ ଯିଏ ଭଲ ହୋଇଥାଏ ସେ 1000 ଜୀବନର ଜୀବନ ହୋଇଯାଇଥାନ୍ତି। ଆବଶ୍ୟକ ହୋଇଗଲାଣି କି କଷ୍ଟ ବେଳେ ବି ହସିବା ଜାରି ରଖନ୍ତୁ, କାହିଁକି ନା କଷ୍ଟରେ ଦେଖିକି ଲୋକ ବହୁତ କଥା ପ୍ରଶ୍ନ ପଚାରିଥାନ୍ତି। ସେଥିଲାଗି କଷ୍ଟରେ ବି ହସିବା ଶିଖନ୍ତୁ। କାମ କରିବା ପୂର୍ବରୁ ପ୍ରଥମେ ଭାବିବା ବୁଦ୍ଧିମାନର କାମ ହୋଇଥାଏ। କାମ କରୁଥିବା ସମୟରେ ଭାବିବା ସତର୍କତା ହୋଇଥାଏ ଏବଂ କାମ କରିସାରିବା ପରେ ଭାବିବା ମୂର୍ଖତା ହିଁ ହୋଇଥାଏ। ସଫଳତା ସବୁବେଳେ ସେହି ଲୋକଙ୍କୁ ହିଁ ହୋଇଯାଇଥାଏ ଯିଏ ଜୀବନରେ ବଡ଼ରୁ ବଡ଼ ତୋଫାନକୁ ଝଡ଼ର ଝଟକା ଭାବିକି ଆଭିମୁଖକୁ ମୋଡ଼ ଦେଇ ଦେଇଥାଏ। ମନ ଗୋଟେ ସୁନ୍ଦର ଶବ୍ଦ। ମନର ଆଗରେ ନ ଲଗାଇବା ତ ମନନ ହୋଇଥାଏ ଏବଂ ମନର ପଛରେ ନ ଲଗାଇବା ତ ନମନ ହୋଇଥାଏ। ଜୀବନରେ ମନନ ଏବଂ ନମନ କରିବା ଜାରି ରଖନ୍ତୁ, ଜୀବନର ସବୁ ସମସ୍ୟା ସମାପ୍ତ ହୋଇଯିବ। ସକ୍ସେସର ଗୋଟେ ବିଶେଷ କଥା ହେଉଛି କି ଯିଏ କଠିନ ପରିଶ୍ରମ କରିଥାଏ, ସେ ତା ଉପରେ ପୁରା ପ୍ରେରିତ ହୋଇଯାଇଥାଏ। ଆବଶ୍ୟକ ଠାରୁ କମ୍ ଭରସା କରିବା ଦ୍ୱାରା ଲୋକ ଖରାପ ଭାବିଥାନ୍ତି ଏବଂ ଆବଶ୍ୟକ ଠାରୁ ଅଧିକ ଭରସା କରିବା ଦ୍ୱାରା ଆମର ଖରାପ ହିଁ କରିଥାନ୍ତି। ଜୀବନରେ ସେଥିଲାଗି କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ କି କମ୍ ବିଶ୍ୱାସ କରନ୍ତୁ ନାହିଁ। ଅଜ୍ଞାନୀ ନା ନିଜକୁ ବୁଝିଥାଏ ନା ଅନ୍ୟକୁ ବୁଝିଥାଏ, କିନ୍ତୁ ବହୁତ କିଛି ବୁଝିଥାଏ। ଜ୍ଞାନୀ ନିଜକୁ ବୁଝିଥାଏ ଏବଂ ଅନ୍ୟକୁ ବି ବୁଝିଥାଏ, କିନ୍ତୁ ବୁଝିନଥାଏ, ସର୍ବଦା ମୌନ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।